ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଇଁ ଆସିଛି ଖୁସି ଖବର। ସାମ୍ନାକୁ ଆସିଲା ସିରିଏଲ୍ ଛାଡ଼ିବା ପଛର କାହାଣୀ। ଆପଣମାନଙ୍କ ପ୍ରିୟ ରାମ ବା ସାଗର ମହାନ୍ତି ତୋରି ପାଇଁ ତୋ ପାଇଁ ସିରିଏଲକୁ କିଛି ଦିନ ପୂର୍ବରୁ ଛାଡ଼ି ଦେଇଥିବା ବେଳେ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ମୁହଁ ଖୋଲି କହିଲେ ସିରିଏଲ୍ ଛାଡ଼ିବା ପଛର ପ୍ରକୃତ କାରଣ। ତେବେ କ'ଣ କହିଲେ, ଆସନ୍ତୁ ଜାଣିବା।
କ'ଣ, ବହୁ ଜଣ ଫ୍ୟାନ୍ସ ମାନଙ୍କର ସେମିତି ମନରେ ସେଇ ପ୍ରଶ୍ନ ଯେ ଭାଇ କାହିଁକି ସିରିଏଲ ଛାଡ଼ିଦେଲେ? ତ ମୁଁ ଖାଲି ବାସ୍ ଏତିକି କହିବାକୁ ଆସିଛି ଯେ ମୋତେ ବାଧ୍ୟ ମୁଁ ହେଲି ଯେ ଭିଡ଼ିଓ ବନେଇବାକୁ, କାହିଁକିନା ବହୁତ ସାରା ସମସ୍ତେ କହୁଛନ୍ତି, ଭାଇ ଆପଣ ତ ପ୍ରମିସ୍ କରିଥିଲେ ସିରିଏଲ ଛାଡ଼ିକି ଯିବେନି, ଆପଣ କେମିତି ଛାଡ଼ିକି ଚାଲିଗଲେ? ଆଜ୍ଞା, ମୁଁ ଛାଡ଼ିକି ଯାଇନାହିଁ, ମୋତେ ବାହାର କରାଯାଇଛି। ପ୍ରଥମ କଥା ହେଉଛି ଏଇଟା ଯେ ମୋତେ ବାହାର କରାଯାଇଛି। କାହିଁକି ବାହାର କରାଯାଇଛି ସେଇଟା ବି ଆପଣଙ୍କୁ ଜଣେଇବି। ତ ସେଇ ରିଜନଟା ହେଉଛି, ସେମାନେ ଶୋ ବହୁତ ଭଲରେ ଚାଲିଥିଲା, ଧୀରେ ଧୀରେ ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହେଲା, କାହିଁକିନା ରାତି ଅନିଦ୍ରା ବହୁତ ହେଲା। ମାନେ ଆମେ ଡେଲି ଡେଲି 3ଟା, 4ଟା, 5ଟା ଏମିତି ଘରକୁ ଗଲୁ। ତ ଯେତେବେଳେ ସେମିତି ମାନେ 2 ମାସ, 3 ମାସ, 4 ମାସ, 5 ମାସ, 6 ମାସ, ବର୍ଷେ, ଦେଢ଼ ବର୍ଷ କାଳ ସେମିତି ଚାଲିଲା, ସେତେବେଳେ ଧୀରେ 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 ଦେହ ଅସୁସ୍ଥ ହେଇକି ଆସିଲା। ମୋତେ ଲାଗିଲା ଯେ ନାଇଁ, ମୋତେ ଏବେ କିଛି କହିବା ଉଚିତ। ତାପରେ ମୁଁ କହିଲି ନାଇଁ, ଶୋକୁ ତ ଏତେ ଦିନ ହେଲାଣି, ତ କିଛି କିଛି ମାତ୍ରାରେ ଏଇ ଗୋଟିଏ ଜିନିଷର ତ କମ୍ପ୍ରମାଇଜ ସେମାନେ କରିବା ଉଚିତ, କାହିଁକିନା ଆମ ଶରୀରଟା ହିଁ ସବୁ କିଛି ଆଜ୍ଞା। ମୁଁ ମରିଗଲେ ଆଜ୍ଞା ତାଙ୍କ ଚ୍ୟାନେଲରେ ଗୋଟେ ଫଟୋ ଲଗେଇଦେବେ, ସେଥିରେ ଲେଖିଦେବେ ଯେ ଓମ୍ ଶାନ୍ତି। କାନ୍ଦିବା ଲୋକ କିନ୍ତୁ ସେମାନେ ନୁହନ୍ତି କି ମୁଁ ମରିଗଲେ ତାଙ୍କ ଚ୍ୟାନେଲ ବନ୍ଦ ହେଇଯିବନି। କାନ୍ଦିବା ଲୋକ ହେଉଛନ୍ତି ମୋ ମା, ମୋ ବାପା, ମୋ ଭଉଣୀ, ମୋ ରିଲେଟିଭ୍ସ। ଯଦି କାନ୍ଦିଲେ କାନ୍ଦିଲେ, ନହେଲେ ଅଲଗା କଥା। ମୋର ନିଜର ଯେତିକି ସେମାନେ କଷ୍ଟ ପାଇବେ, କିନ୍ତୁ ମୋ ଶରୀର ମାନେ ମୋତେ ବାଧା ହେଉଛି ମାନେ ତ ମୁଁ ମୁହଁ ଖୋଲିକି ଦିପଦ କହିବି ନା ଯେ ଆଜ୍ଞା ମୋତେ ଏଇଟା ପୋଷଉନାହିଁ, କହିବି କି ନାହିଁ ମୋତେ କୁହନ୍ତୁ। ସେ ଜାଗାରେ ମୁଁ ଯାଇକି ତାଙ୍କୁ କହିଲି ଯେ ଥରେ ମିଟିଂ ବସିଥିଲା ଫେବୃଆରୀ ମାସରେ, ଫେବୃଆରୀ ମାସ ମୁଁ ମନେ ବି ଅଛି, ଫେବୃଆରୀ 5ରେ। ତ ମିଟିଂ ବସିଲା ପରେ ସମସ୍ତେ ସମସ୍ତଙ୍କ ମତାମତ ରଖିଲେ। ମୁଁ ବି କହିଲି, ମୁଁ କହିଲି ଭାଇ, ମୁଁ ବି ତ ଶୋର ଗୋଟେ ପାର୍ଟ, ମୋର ବି କିଛି ତ ଗୋଟେ ପଏଣ୍ଟ ଶୁଣନ୍ତୁ। ତ ସେ କହିଲେ ହଁ, ତୁ କ'ଣ ଚାହୁଁଛୁ? ମୁଁ କହିଲି ଆଜ୍ଞା ସବୁ ଜିନିଷରେ ରାଜି ଅଛି ମୁଁ, ମୋର କିଛି ଆପତ୍ତି ନାହିଁ, କାହିଁକିନା I am the protagonist. ଯେତିକି ପ୍ରୋଟାଗନିଷ୍ଟ ହଉ ଆଣ୍ଟାଗନିଷ୍ଟ ହଉ, ସେମାନଙ୍କୁ ସେତିକି କମ୍ପ୍ରମାଇଜ କରିବାକୁ ପଡ଼ିବ। ମୁଁ କହିଲି ମୁଁ ବୁଝିପାରୁଛି, କିନ୍ତୁ ଯେଉଁ ଏତେ ମାତ୍ରାରେ ରାତି ନିଦ୍ରା ଆଉ ଲେଟ୍ ନାଇଟ୍ ଆଉ ହୋଲ୍ ନାଇଟ୍ ସୁଟ୍ ହେଉଛି, ସେଇଟାକୁ ଟିକେ କମେଇ ଦିଆଯାଉ, କାହିଁକିନା ରିସେଣ୍ଟଲି ମୁଁ ଗୋଟେ ଆକ୍ସିଡେଣ୍ଟରୁ ବଞ୍ଚିଛି। କାହିଁକିନା ମୁଁ ଭୁବନେଶ୍ୱରରୁ କଟକ, ମୁଁ କଟକରେ ଯାଇକି ରହିବାର ରିଜନ୍ ହେଉଛି ସେଇଆ। ମୁଁ ରାତି 3ଟାରେ ଘରକୁ ଥରେ ଫେରୁଥିଲି, ଗାଡ଼ି ଏତିକି ଡିଷ୍ଟାନ୍ସରୁ, ମୁଁ ଟ୍ରକ୍ର ଏତିକି ଡିଷ୍ଟାନ୍ସରୁ ବଞ୍ଚିଛି। ତ ମୁଁ ତାଙ୍କୁ ସେଇ କଥା କହିଲି, ମୁଁ କହିଲି ଠିକ୍ ଅଛି, ଆପଣ ଗୋଟେ ଟାଇମିଂ କରନ୍ତୁ, ଆଉ ରାତି ଅନିଦ୍ରା ହୋଲ୍ ନାଇଟ୍ଟା ସେଇଟା ଆଜ୍ଞା ହେଉନାହିଁ, ଆଉ ସେଇ ଗୋଟିଏ ଜିନିଷ ମୋର ଡିମାଣ୍ଡ, ମୁଁ କେବଳ ସେଇ ଗୋଟିଏ ଜିନିଷ ପାଇଁ ଆପଣଙ୍କ ପାଖକୁ ରିକ୍ୱେଷ୍ଟ କରିବାକୁ ଆସିଛି। ତ ମୁଁ କହିଲି ସବୁ ଜିନିଷ ଠିକ୍ ଅଛି, କିନ୍ତୁ ରାତି ଅନିଦ୍ରା କରାନ୍ତୁନି। ତ ସେମାନେ କହିଲେ ଯେ ନାଇଁ, ତୋତେ ଯଦି ଇଚ୍ଛା ଅଛି କାମ କର, ଯଦି ଇଚ୍ଛା ନାହିଁ ତାହେଲେ ମେଲ୍ ଦେଇକି ଏଠୁ ପଳା। ତ ମୋତେ ସେଇ କଥାଟି ବହୁତ ବାଧିଲା। ଏତେ ଏତେ ଆର୍ଟିଷ୍ଟ ବସିଥିଲେ, ଟେକ୍ନିସିଆନ୍ ବସିଥିଲେ, ତାପରେ ଡିରେକ୍ଟର ବସିଥିଲେ, ଚ୍ୟାନେଲର କିଛି ପର୍ସନ ବସିଥିଲେ। ତ ମୋତେ ଯେତେବେଳେ ଏଇ କଥାଟା କହିଲେ ଯେ ତୁ ଛାଡ଼ିକି ପଳା, ମୋତେ ବି ଭଲ ଲାଗିଲା ନାହିଁ। ମୁଁ କହିଲି ଯଦି ମାନେ ମୋର ପ୍ରୋବ୍ଲେମ୍, ସମସ୍ତଙ୍କ ପ୍ରୋବ୍ଲେମ୍ ଶୁଣିଲେ, ଯଦି ମୋ ପ୍ରୋବ୍ଲେମ୍ସଟା ମୁଁ କହିଲା ପରେ ଯଦି ଆପଣ କହୁଛନ୍ତି ଯେ ତୁ ଆମେ କରିପାରିବୁନି, ତୁ ଛାଡ଼ିକି ପଳା, ତାପରେ ମୁଁ କହିଲି ଠିକ୍ ଅଛି। ମୁଁ ସେବେ ମେଲ୍ ଦେଲି, ସେ ମେଲ୍ର ଏଭିଡେନ୍ସ ବି ମୋ ପାଖରେ ଅଛି। ଯଦି ଆପଣ ଏଇ ଭିଡ଼ିଓକୁ ନେଇକି ଯଦି କିଏ ବି କିଛି କୁହନ୍ତି ଯେ ଏଇଟା ମିଛ ବୋଲି, ତାହେଲେ ମୁଁ ବାଧ୍ୟ ହେବି ନାମ ସହିତ ସ୍କ୍ରିନସଟ୍ ଦେବା ପାଇଁ ଅନଲାଇନରେ, କାହିଁକିନା ମୁଁ ଯାହା କହୁଛି ଆଜ୍ଞା ଏଇଟା ସତ କଥା, ମୋ ପାଖରେ ଏଭିଡେନ୍ସ ବି ଅଛି।